ରାଧେ ରାଧେ, ହରେ କୃଷ୍ଣ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ନିହାତି ଭଲ ଥିବେ। ଆଉ ରାଧାରାଣୀ କୃପା ସମସ୍ତଙ୍କ ଉପରେ, ମୋ ସାଙ୍ଗମାନଙ୍କ ଉପରେ ଥାଉ। ରାଧାରାଣୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖୁ। ସାଙ୍ଗମାନେ, ଆମର ଯେଉଁ ଅରୁଆ ଭାତ ଆମେ ରୋଷେଇ କରୁଛେ, ରୋଷେଇ କଲା ପରେ ଆମେ ଖାଇସାରିଲା ପରେ ଯେଉଁ ଭାତଟା ବଳିଯାଏ, ସେ ଭାତଟାକୁ ଆପଣ ନଷ୍ଟ କରୁଛନ୍ତି କି? ବିଲକୁଲ ଭାତ ନଷ୍ଟ କରିବେନି। ସେଇ ବଳକା ଭାତରେ ମୁଁ ଆଜି କ'ଣ କରୁଛି ଦେଖନ୍ତୁ। ଅତି ସହଜ ଉପାୟରେ ହେଲ୍ଦି ଟେଷ୍ଟି ଡିସ୍ ଗୋଟେ କରୁଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ କେମିତି ମୁଁ କରୁଛି। ତାପରେ ଆପଣମାନେ ନିଜେ ଘରେ ସବୁ କରିକିରି ଖାଆନ୍ତୁ ଆଉ ଘର ସପରିବାରଙ୍କୁ ଖୁଆନ୍ତୁ, ବହୁତ ଭଲ ଲାଗେ। ଆସନ୍ତୁ, ଏଇଠି ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋର ଅରୁଆ ଭାତ ବଳି ଯାଇଛି। କାଲି ଆମର ଶ୍ରୀଗୁଣ୍ଡିଚା ଥିଲା, ସେଥିପାଇଁ ଆମର ଅରୁଆ ରୋଷେଇ ହେଇଥିଲା। ସେ ଅରୁଆ ଭାତ ଆମର ବହୁତ ବଳି ଯାଇଛି। ଏତେ ଭାତ କ'ଣ କରିବି ଆଉ? ପଖାଳ ତ, ଅରୁଆ ପଖାଳ ତ ଖାଇବାକୁ ଭଲ ଲାଗିବନି। ପଖାଳ ଖାଇବାକୁ ବି କିଏ ପଖାଳ ଖାଇବ? ମୋର ତ ଦେହ ଖରାପ। ସେଥିପାଇଁ ମୁଁ ଭାବିଲି ନା, ଏ ଭାତକୁ କିଛି ନଷ୍ଟ ନ କରିକିରି ମୁଁ ଆକୁ କେମିତି ସହଜ ଉପାୟରେ ଆଉ ସୁନ୍ଦର ଖାଇବାଟିଏ ବନଉଛି ଦେଖନ୍ତୁ। ଏପଟେ ମୁଁ ଗାଜର, ବିଟ୍, ଗାଜର ଆଉ ମୋ ପାଖରେ ଥିଲା ସୁଇଟ୍ କର୍ନ। ସୁଇଟ୍ କର୍ନ ଆପଣମାନଙ୍କ ପାଖରେ ଥିଲେ ଚଳିବ, ନହେଲେ ନାହିଁ। ମୋ ପାଖରେ ଥିଲା ତ ମୁଁ କାହ୍ନାଜୀଙ୍କ ପ୍ରସାଦ ପାଇଁ ମୁଁ ସୁଇଟ୍ କର୍ନ ରଖିଥାଏ ସବୁବେଳେ, ସେଥିପାଇଁ ମୁଁ ସୁଇଟ୍ କର୍ନ ନେଇଯାଇଛି। ଆଉ ସୋୟାବିନ୍ ବଡ଼ି, ଆକୁ କିଛି ଗରମ ପାଣି, ସୋୟାବିନ୍ ବଡ଼ିକି ମୁଁ ଗରମ ପାଣିରେ ପକାଇ ୟାକୁ ଚିପୁଡ଼ିକି ରଖିଦେଇଛି। ଏବେ ଆମେ ପ୍ରସ୍ତୁତ କରିବା ତା। ହଁ, ତାପରେ ଆଉ ଟିକେ ଦେଖେଇ ଦେଉଛି। ଇଏ ହେଲା ଆମର, ମୁଁ ନେଇଛି ଯେଉଁ ଅନାସୀ ଫୁଲ ଗୋଟେ, ଆଉ ଡାଲଚିନି ଖଣ୍ଡେ ନେଇଛି, ଛୋଟ ଖଣ୍ଡେ, ଆଉ ଲବଙ୍ଗ ଦୁଇଟା, ଭୃସଙ୍ଗ ପତ୍ର ଆଉ ପୁଦିନା ପତ୍ର। ଏପଟେ ରହିଲା ଆମର ଟମାଟୋ ସସ୍ ଆଉ ଗରମ ମସଲା। ଆକୁ ନେଇକି ଆମେ ପ୍ରସ୍ତୁତ କରିବା। ପ୍ରଥମେ ଗ୍ୟାସ୍ ଲଗେଇଦେବା। ଗ୍ୟାସ୍ ଲଗେଇକି ମୁଁ ରିଫାଇନ୍ ତେଲ ଦେଇଦେଇଛି। ତେଲଟା ତାତିଗଲା ପରେ ଆମେ ସୋୟାବିନ୍କି ଆଗ ଭାଜିକି ରଖିଦେବା। ସୋୟାବିନ୍ଟା ଟିକେ ଭାଜିକି ରଖିଲେ ଭଲ ଲାଗିବ। ତେଲ ତାତିଗଲାଣି, ଏବେ ପକେଇ ଦେଉଛି। ଭାଜିଲା ବେଳେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା କଲର୍ ପାଇଁ। ଅଳ୍ପ ଟିକେ ଦେଇଦେବା ହଳଦୀ ଗୁଣ୍ଡ। ଭାଜିଦେଲେ ତା ଟେଷ୍ଟଟା ଟିକେ ଭଲ ଆସିବ। କାହିଁକିନା ଆମେ ଯଦି କଞ୍ଚା ସେମିତି ପକେଇ କରିବା, ଟିକେ କଞ୍ଚାଳିଆ ସ୍ମେଲ୍ ଆସିବ, ସୋୟାବିନ୍ର ସ୍ମେଲ୍ଟା ଆସିବ। ଏପରି ଭାଜିଦେଲେ ବହୁତ ଭଲ ଲାଗିବ। ସୋୟାବିନ୍ ଆମର ଭାଜି ହେଇଗଲାଣି, ଏବେ କାଢ଼ି ନେବା। ଆଉ ଅଳ୍ପ ଟିକେ ତେଲ ଦେଇଦେବା, ବାସ୍। ତାପରେ ଆମେ ଏଇ ଗୋଟା ମସଲା ଦେଇଦେବା।
ଜିରା ପକେଇଦେବା। ଜିରା ଟିକେ ପାଟିକି ଆସିଲେ ଭଲ ଲାଗିବ। ଅଳ୍ପ ଟିକେ ଜିରା ପକେଇ ଦେଇଛି। ତାପରେ ଆମେ ପରିବା ପକେଇଦେବା। ପରିବାକୁ ଏମିତି ଖେଳେଇଦେବେ। ଏବେ ଆମେ ସେଥିରେ ଲୁଣ ଦେଇଦେବା। ଆମ ପରିବା ଆଉ ରାଇସ୍କୁ ଦେଖିକି ଆପଣମାନେ ଲୁଣ ନେଇଯିବେ। ଆରି ଉପରେ ଆମେ ଯଦି ଫ୍ରେଶ୍ କରିପତା ଆଉ ପୁଦିନା ନେଇଥାନ୍ତେ, ତାହେଲେ ଆମେ ତେଲରେ ପକାଇ ଦେଇଥାନ୍ତେ ତାକୁ। ଯେହେତୁ ଏଇଟା ଶୁଖିକି ଘରେ ଆମର ରହିଛି, ଷ୍ଟୋର୍ କରିକି ମୁଁ ରଖିଛି ୟାକୁ। ଫ୍ୟାନ୍ରେ ଶୁଖେଇବେ। ଫ୍ୟାନ୍ରେ ଶୁଖେଇକିରି ମୁଁ ଗୋଟେ ଡବାରେ ତାକୁ, ଏୟାର କଣ୍ଟେନର୍ ଡବାରେ ରଖିଦେଇଛି। ତାକୁ ଏମିତିରେ ପକାଇଦେବା। ତେଲରେ ଯଦି ଆମେ ପକାଇଥାନ୍ତେ, ସେଟା ଜଳି ଯାଇଥାନ୍ତା। ଏମିତିରେ ବଢ଼ିଆ ସ୍ମେଲ୍ ଆସିବ। ଏବେ ତାକୁ ଆମେ, ବଢ଼ିଆ ସ୍ମେଲ୍ ତ ଭଲ ଆସିଲାଣି। ଏବେ ଆମେ ଗ୍ୟାସକୁ ସିମ୍ କରିକି ଘୋଡ଼େଇ ଦେବା। ପରିବାଟା ସିଝିବା ପାଇଁ ଦେବା, ଘୋଡ଼େଇ ଦେବା। ଆମର ଏଠି ପରିବାଟା ସିଝିଗଲାଣି। ଏବେ ସୋୟାବିନ୍ ବଡ଼ି ତା ଦେହରେ ପକାଇଦେବା। ପକେଇ ଦେଇ ତାକୁ କିଛି ସମୟ ଖେଳେଇ ଦେବା। ଏବେ ଆମେ ରାଇସ୍ଟାକୁ ତା ଦେହରେ ଦେଇଦେବା। ଏବେ ସାଙ୍ଗମାନେ ଦେଖନ୍ତୁ, ଆମେ ଏଥିରେ କିଛି ଟମାଟୋ ସସ୍ ଦେଇଦେବା। ଟମାଟୋ ଦେଲେ ଚଳିବ, ମୁଁ ଟିକେ ସସ୍ ଦେଇଦେଇଛି, କଲର୍ ଟିକେ ଭଲ ଆସିବ ସେଥିପାଇଁ। ତାପରେ କିଛି ଲଙ୍କା, ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି। କିଛି ଗରମ ମସଲା ଦେଇଦେଇଛି। ସାଙ୍ଗମାନେ, କଞ୍ଚା ଲଙ୍କା କାଟିକି ଆପଣ ଦେଇପାରିବେ, ମୁଁ କିନ୍ତୁ ଲଙ୍କା ଦେଉନି। କାହିଁକିନା ସାଙ୍ଗମାନେ, ଆ ସହିତ ଆପଣ କାକୁଡ଼ି ଦହିର ରାଇତା କରିକିରି ଖାଇପାରିବେ। ରାଇତା କୁହନ୍ତୁ କି କଚୁମ୍ବର କୁହନ୍ତୁ, କିନ୍ତୁ ତା ସହିତ କଚୁମ୍ବରଟା ବହୁତ ଭଲ ଲାଗେ। ଆ ସହିତ ଆଉ କିଛି ଭଲ ଲାଗିବନି, କେବଳ କଚୁମ୍ବରଟା ହିଁ ଭଲ ଲାଗେ। ଆଉ ଲୁଣ ତ ଆମେ ଦେଇଦେଇଥିଲେ ଏକାଥରେ। ଏବେ ଦେଖନ୍ତୁ କେତେ ସହଜରେ, କେତେ ଜଲ୍ଦି ହେଇଗଲା। ଦେଖିଲେ, କେତେ ହେଇସାରିଲାଣି। ଖାଲି ମସଲା ଆଉ ଇଏ ସବୁ ପକାଇ ସାରିଲା ପରେ ତାକୁ ଟିକେ ଏମିତି ଗୋଳେଇ ଦେବେ। ସବୁ ମସଲା ଆଉ ରାଇସ୍ ଆଉ ଭେଜିଟେବୁଲ୍ ଯାହା ସବୁ ନେଇଛନ୍ତି, ସବୁ ମିଶିଯିବ। ମିଶିଗଲା ପରେ ହେଲା। ଆଉ କ'ଣ, କେତେ ଚୁଟକିରେ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଇଏଟା। ଆଉ ଆପରେ ମୁଁ ରାଇତା କେମିତି ବନଉଛି, ସେଇଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ରାଇତା ବନଉଛି। ମୁଁ ଗୋଟେ କାକୁଡ଼ି ନେଇଥିଲି, କାକୁଡ଼ିକି ଏମିତି ଚପ୍ କରିଦେଇଛି। ଆଉ ଗୋଟେ ପିଆଜ, ବଡ଼ ପିଆଜଟା ଚପ୍ କରିଦେଇଛି। ତାପରେ ଏଠି କଞ୍ଚା ଲଙ୍କା ଆଉ ଦହି।
ଏଠି ଲୁଣରେ ନେଇଛି ମୁଁ, ସାଧା ଲୁଣ ନେବେ ଆଉ ବିଟ୍ ଲୁଣ, ଆପଣଙ୍କର ଯେଉଁ କଳା କଳା ଲୁଣ ତାକୁ ବି ନେବେ। ପୁରା କଳା ଲୁଣ ଆମେ ପକାଇବାନି, ଅଳ୍ପ ଟିକେ ଖାଲି ବାସ୍ନା ପାଇଁ ନେବା ଆଉ ପ୍ଲେନ୍ ଲୁଣଟା ହିଁ ୟୁଜ୍ କରିବା। ଏଠି ମୁଁ ଗୋଟେ ଚପର ନେଇଯାଇଛି। ଏମିତିଆ ଚପର ତ ପ୍ରାୟ ଆପଣ ସମସ୍ତଙ୍କ ପାଖରେ ଥିବ। ଯଦି ଯାହାର ବି ନଥିବ, ସେ କାଟିକିରି କରିପାରିବେ। ମୁଁ ଏଥିରେ କରେ କ'ଣ, ଯାହାର ଯିଏ ଦାନ୍ତର ପ୍ରୋବ୍ଲେମ୍ ଯାହାର ଥିବ, ସେ ତ ଆଉ ଚୋବେଇକି କାକୁଡ଼ି ଖାଇପାରିବେନି ନା। ଏଇଥିରେ କରୁଛି, ଦେଖନ୍ତୁ ସେ କେମିତି ହେଉଛି। ଅତି ସହଜରେ ଆଉ ବଢ଼ିଆ ସେ ଚପ୍ ହେଇଯିବ। ସମସ୍ତେ ୟାକୁ ଖାଇପାରିବେ, ଦାନ୍ତ ଉପରେ ବେଶୀ ପ୍ରେସର ପଡ଼ିବନି। କଭର ଦେଇଦେଲି। ଏବେ ବହୁତ ସହଜରେ ଆଉ ଅଳ୍ପ ସମୟ ଭିତରେ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, କେତେ ଜଲ୍ଦି କେତେ ସୁନ୍ଦର ଭାବରେ ଚପ୍ ହେଇଯାଇଛି। ଦେଖନ୍ତୁ, ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ହେଇଛି? ଦେଖନ୍ତୁ, ସମସ୍ତେ ୟାକୁ ଖାଇପାରିବେ। ଏବେ ଆମେ କ'ଣ କରିବା, ଆଧରେ ଦହି ଦେଇଦେବା। ଦହି ନେଇଯିବା। ଆପଣଙ୍କର ଯେତିକି ଦହି ଦରକାର ସେତିକି ଦହି ଦେବେ। ତାପରେ ଏବେ ଆମେ କିଛି ସାଧା ଲୁଣ ବା ପ୍ଲେନ୍ ଲୁଣ ନେବା ଆଉ କିଛି କଳା ଲୁଣ। କଳା ଲୁଣଟା କେବଳ ସ୍ମେଲ୍ ପାଇଁ ଟିକେ। ରାଇତାରେ କଳା ଲୁଣଟା ପକାଇଲେ ତା ସ୍ମେଲ୍ଟା ବହୁତ ବଢ଼ିଆ ଆସେ। ଏଇଭଳି ଭାବରେ ଆମେ ଫେଣ୍ଟି ଦେବା। ଦେଖିଲେ କେତେ ସହଜ ଉପାୟରେ ଆମେ ରାଇତା ବନେଇଦେଲେ, ଦହି କାକୁଡ଼ିର ରାଇତା। ଦେଖନ୍ତୁ, ସାଙ୍ଗମାନେ, ଦେଖିଲେ ତ ଦୁଇଟା ଯେଉଁ ଡିସ୍ ଆପଣମାନଙ୍କୁ ଦେଖେଇଲି, ରାଇସ୍କି ଆମେ ନଷ୍ଟ ନ କରିକି କେମିତି ସହଜ ଉପାୟରେ ଆମେ ବନେଇକିରି ସ୍ୱାଦ ବହୁତ ଟେଷ୍ଟି, ବହୁତ ଟେଷ୍ଟି ଆଉ ତାକୁ ଖାଇପାରିବା। ଏବଂ କେମିତି କାକୁଡ଼ିକି ଯେମିତି ସହଜ ଉପାୟରେ ବଢ଼ିଆ ସେ, ମାନେ ଯେଉଁମାନଙ୍କର ଦାନ୍ତର ପ୍ରୋବ୍ଲେମ୍ ଅଛି, ନ ଖାଇପାରୁଛନ୍ତି, ବହୁତ କଷ୍ଟ ହୁଏ, ମୁଁ ଦେଖିଛି ବହୁତ କଷ୍ଟ ହୁଏ ଲୋକମାନଙ୍କୁ। ସେ ରାଇତା ଖାଇବା ପାଇଁ ଇଚ୍ଛା କରନ୍ତି ନାହିଁ, କିନ୍ତୁ ତାଙ୍କର ଇଚ୍ଛା ଥିବ କିନ୍ତୁ ଖାଇପାରନ୍ତି ନାହିଁ ଦାନ୍ତ ବିନ୍ଧା ପାଇଁ। ସେଥିପାଇଁ ଇଏ ହେଉଛି ସହଜ ଉପାୟ ଆଉ ବଢ଼ିଆ ସେ ବହୁତ ଖୁସି ହେଇକି ଖାଇବେ। ଏଇଭଳି ଭାବେ ମୁଁ ସବୁବେଳେ କରେ, ମୋତେ ବହୁତ ଭଲ ଲାଗେ ଏମିତି ରାଇତାଟା, ମୋତେ ବହୁତ ଭଲ ଲାଗେ। ଆଉ କାଟିକିରି ମୁଁ କରେନି, ଟିକ ଟିକ କାଟିକି ସବୁ କରନ୍ତି, ଆପଣମାନେ କାଟିକି କରିପାରିବେ। ସାଙ୍ଗମାନେ, ଭିଡ଼ିଓ କରିବା ସତରେ ବହୁତ କଷ୍ଟ। ଭିଡ଼ିଓ କରିବା, ତାକୁ ପୁଣି ଏଡ଼ିଟ୍ କରିବା, ତାକୁ ଆପଣମାନଙ୍କ ପାଖରେ ପହଞ୍ଚେଇବା, ଏସବୁ ବହୁତ କଷ୍ଟ, ଏ ସହଜ କଥା ନୁହଁ। ଆପଣମାନେ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ନିହାତି କରିବେ। ଯେଉଁମାନେ ଦେଖୁଛନ୍ତି ସବୁବେଳେ ଲାଇକ୍ କରିବେ, ଆଉ ସବସ୍କ୍ରାଇବ୍ ତ କରିଛନ୍ତି। ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ। ଆଉ ଦିଦିର ରେସିପି କେମିତି ଲାଗୁଛି ସବୁ କମେଣ୍ଟରେ ଲେଖିବେ।
ରହୁଛି, ରାଧେ ରାଧେ, ହରେ କୃଷ୍ଣ।